ସମସ୍ତଙ୍କୁ ସ୍ୱାଗତ କରୁଛୁ। ଦେଖନ୍ତୁ, ଆମର 108 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଆସନ୍ତା 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ହେବ। ସେଥିପାଇଁ ପୁରାପୁରି ଦମ ଲଗେଇକି 108 କୁଣ୍ଡର ପ୍ରସ୍ତୁତି ଚାଲିଛି। ଆପଣ ଦେଖନ୍ତୁ କୋଭଳି ସାଜସଜ୍ଜା ଚାଲିଛି। ଇଏ ହେଉଛି କାଣ୍ଡେଲ, କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର କାଣ୍ଡେଲଠାରେ ଆସନ୍ତା 9 ତାରିଖରୁ ଆରମ୍ଭ ହେବାକୁ ଯାଉଛି 108 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ। ଆଉ ଯାହାକୁ ନେଇ ବର୍ତ୍ତମାନ ଚଳଚଞ୍ଚଳ ଉଠିଛି କାଣ୍ଡେଲ ପଞ୍ଚାୟତ। ତ ନିହାତି ଆପଣ ଦେଖୁଥିବେ, ବର୍ତ୍ତମାନ ଏହାର ଅନ୍ତିମ ପର୍ଯ୍ୟାୟ ଆରମ୍ଭ ହୋଇଛି। ଅନ୍ତିମ ପର୍ଯ୍ୟାୟରେ ଆପଣ ଦେଖୁଛନ୍ତି କେଉଁଭଳି ସାଜସଜ୍ଜା ଚାଲିଛି। ଆଉ ଇଏ 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଦେଖନ୍ତୁ, କୁଣ୍ଡ ପ୍ରସ୍ତୁତିରେ ପୁରାପୁରି ସମସ୍ତେ ଲାଗି ପଡ଼ିଛନ୍ତି। 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହେବ ଆମ ଅଞ୍ଚଳରେ, ଯାହାକୁ ନେଇ ଚଳଚଞ୍ଚଳ ଉଠିଛି ସମଗ୍ର କାଣ୍ଡେଲ ଅଞ୍ଚଳ। କଳାହାଣ୍ଡି ଜିଲ୍ଲାର ଏକ ବିଶିଷ୍ଟ ସ୍ଥାନ ଭାବରେ କାଣ୍ଡେଲଠାରେ ଏହି 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ, ଯାହାକି ଆମର ଶାନ୍ତିକୁଞ୍ଜ ହରିଦ୍ୱାର ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଛି ଯଜ୍ଞ କାର୍ଯ୍ୟକ୍ରମ। ଆପଣ ଦେଖନ୍ତୁ କିଭଳି ସାଜସଜ୍ଜାରେ ବର୍ତ୍ତମାନ ସମସ୍ତେ ନିଜ ସମୟ ଲଗାଇଛନ୍ତି ଏବେ। ଆଉ ମାତ୍ର 9 ତାରିଖ, ଅର୍ଥାତ୍ ଆସନ୍ତା 9 ତାରିଖରେ ହେବ କଳସ ଯାତ୍ରା। ଆଉ ନିହାତି ଏକ ସୁନ୍ଦର କାର୍ଯ୍ୟକ୍ରମ 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ, ସେଥିପାଇଁ ଚଳଚଞ୍ଚଳ ଉଠିଛି ସମଗ୍ର କାଣ୍ଡେଲ ଅଞ୍ଚଳ। ଇଏ ହେଉଛି ପୂର୍ବ ପ୍ରସ୍ତୁତି। ଆଉ ନିହାତି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି। ଆପଣ ଦେଖନ୍ତୁ, ଲଗାତାର କାର୍ଯ୍ୟକ୍ରମର ଯେଉଁ ଅନ୍ତିମ ପର୍ଯ୍ୟାୟ, ଏଇଟା ଅନ୍ତିମ ଚରଣରେ ପହଞ୍ଚିଛି। ଆଉ 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ କାଣ୍ଡେଲ ପକ୍ଷରୁ ଏଇ ସୁନ୍ଦର ପ୍ରସ୍ତୁତି ପର୍ବ ଆପଣ ଦେଖୁଛନ୍ତି ଏହାର ଭିଜୁଆଲ। ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ। 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଏହି ସୁନ୍ଦର 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ହେବ। ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ ଏବଂ ବିଭୁ କୃପା ଲାଭ କରନ୍ତୁ। ଆପଣ ଜାଣିଛନ୍ତି, ଅନେକ ଚେଷ୍ଟା ବଳରେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଅଞ୍ଚଳର କାଣ୍ଡେଲ ଗାଁରେ ଏହି ସୁନ୍ଦର 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ, ଯାହାକି ଶାନ୍ତିକୁଞ୍ଜ ହରିଦ୍ୱାର ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବ। ଆପଣମାନେ ନିହାତି ଏଠି ଯୋଗଦାନ କରନ୍ତୁ ଏବଂ ବିଭୁ କୃପା ଲାଭ କରନ୍ତୁ। ଆସନ୍ତା 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ଏହି 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ହେବ। ଆଉ 9 ତାରିଖରୁ ଅଛି କଳସ ଯାତ୍ରା, ସେଥିପାଇଁ ପୁରା ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆପଣ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ବହୁ ସଂଖ୍ୟାରେ ଆସି ଏହି ସୁନ୍ଦର 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞରେ ଅଂଶଗ୍ରହଣ କରନ୍ତୁ ଏବଂ ନିହାତି ବିଭୁ କୃପା ଲାଭ କରନ୍ତୁ। ଅନେକ ଚେଷ୍ଟା ଫଳରେ ଆଜି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି କାରୁକାର୍ଯ୍ୟ। ଆଉ ଇଏ ଦେଖନ୍ତୁ ଦୃଶ୍ୟ, ବର୍ତ୍ତମାନ ଆମ ଚାଲିଛି ଯଜ୍ଞ କୁଣ୍ଡ ସବୁ ବର୍ତ୍ତମାନ କାମ ଚାଲିଛି, ଯେମିତିକି ଆଗାମୀ ଯଜ୍ଞ ଯେମିତି ସୁନ୍ଦର ଭାବରେ ହେବ ଏବଂ ଲୋକମାନେ ଯେମିତି ଯଜ୍ଞ କୁଣ୍ଡରେ ଆସିକି ବସିବେ ଏବଂ ମା ଗାୟତ୍ରୀଙ୍କର କରୁଣା ଲାଭ କରିବେ, ସେଇଥିପାଇଁ ପୁରା ଚେଷ୍ଟା ଚଳାଇଛନ୍ତି। କାଣ୍ଡେଲର ସମସ୍ତ ଯେଉଁ ଭଉଣୀମାନେ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ଆଉ ଇଏ ଦେଖନ୍ତୁ ଏହାର କିଛି ଦୃଶ୍ୟ। ମୁଁ ଅନୁରୋଧ କରୁଛି, ଆପଣମାନେ ବହୁ ସଂଖ୍ୟାରେ 9 ତାରିଖରେ ଯୋଗ ଦିଅନ୍ତୁ, କାହିଁକିନା 9 ତାରିଖ ଅଛି ଅଧିବାସ କାର୍ଯ୍ୟକ୍ରମ, କଳସ ଯାତ୍ରା। ଆଉ ଆସନ୍ତା 10, 11, 12 3 ଦିନର ଯଜ୍ଞ କାର୍ଯ୍ୟକ୍ରମ ଅଛି। ଏହା ସହିତ ଏଇଠି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, ଯେମିତିକି ମୁଣ୍ଡନ ସଂସ୍କାର, ବ୍ରତପନନ, ବିବାହ, ବିଦ୍ୟାରମ୍ଭ, ଏମିତି ଅନେକ କାର୍ଯ୍ୟକ୍ରମ ଅଛି। ଆପଣମାନେ ସେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତୁ ଏବଂ ଏଇଠି ନିହାତି ଭାବରେ ଆପଣମାନେ ଯୋଗଦାନ କରନ୍ତୁ। ଧନ୍ୟବାଦ।